ସହିତ ଲେଲିନ ମହାନ୍ତି, ବିଜେଡି ମୁଖପାତ୍ର, ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀ ମହାନ୍ତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଉଁ କଥାଟି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ଖବରଟି ଆସୁଛି ଯେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚପଲ ମାଡ଼ ହୋଇଛି, ଇଏ ଗୋଟିଏ ନିହାତି ଭାବରେ ଯଦି ଆମେ ପୁରା ଗୃହ କଥା ଦେଖିବା, ଗୃହ ଇତିହାସ କଥା ଦେଖିବା, ନିହାତି ଭାବରେ ଗୋଟେ ଲଜ୍ଜିତ ଅଧ୍ୟାୟ ରହୁଛି ଶ୍ରୀ ମହାନ୍ତି। ଏବଂ ଯଦି ଆମେ କହିବା, ମର୍ଯ୍ୟାଦା ହାନି ବି ହୋଇଛି ଗୃହର, ଶ୍ରୀ ମହାନ୍ତି।
ଦେଖନ୍ତୁ, କେବଳ ଗୃହର ମର୍ଯ୍ୟାଦା ହାନି ହେଇନାହିଁ, ଏଥିରେ ଆପଣଙ୍କର ଓଡିଶାକୁ ବଦନାମ କରିବା ପାଇଁ ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକ ମାନଙ୍କର ଗୋଟେ ହୀନ ଉଦ୍ୟମ। ନା ଏଇଟା ଗଣତାନ୍ତ୍ରିକ ପ୍ରାକ୍ଟିସରେ ଗ୍ରହଣ କରିହବ, ନା ତ ଏଇଟା କୌଣସି ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ କେବେ ହେଲେ ବି ଏଇଟା ଗ୍ରହଣୀୟ, ନା ଏଇଟା ଆପଣଙ୍କର ଆଚରଣ ଦୃଷ୍ଟିକୋଣରୁ ସେଟା ମଧ୍ୟ ଗ୍ରହଣୀୟ ହେଇପାରିବ ନାହିଁ। ଆମେ ଦେଖୁଛେ କ୍ରମାଗତ ଭାବେ ଗତ କିଛି ଦିନ ହେଲାଣି ଭାରତୀୟ ଜନତା ପାର୍ଟି ବିଧାୟକ ମାନଙ୍କର କଣ୍ଡକ୍ଟ ଯୋଉଟା ରହୁଛି, that is not as per the standard code of conduct. କିନ୍ତୁ ଦୁଃଖ ପରିତାପର ବିଷୟ ଯେ ବିଧାୟକ ହୋଇ ଗୃହରେ ଚର୍ଚ୍ଚା ନ କରି, ବିଧେୟ ଉପରେ ଚର୍ଚ୍ଚା ନ କରି ଆପଣ ଆସିବେ, ଚପଲ ଫୋପାଡ଼ିବେ, ଏଇଟା ଅତ୍ୟନ୍ତ ନିନ୍ଦନୀୟ, ଅମାନୁଷିକ ଏବଂ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଏଇଟା ଗ୍ରହଣ କରାଯାଇ ପାରେ ନା।
ବିଲକୁଲ ଶ୍ରୀ ମହାନ୍ତି, ନିହାତି ଭାବରେ ଆପଣ ଯେମିତି କହୁଥିଲେ ଯେ ଇଏ ଗୋଟିଏ ନିନ୍ଦନୀୟ ବିଷୟ ରହୁଛି ଏବଂ ବାଚସ୍ପତିଙ୍କ କଥା ଯଦି ଆମେ କହିବା, ବାଚସ୍ପତି ଗୋଟେ ସମ୍ମାନସ୍ପଦ ପଦବୀ ରହୁଛି, ସେ କୌଣସି ପାର୍ଟିରୁ ବିଲଙ୍ଗସ୍ କରନ୍ତି ନାହିଁ, ତାଙ୍କୁ ସମସ୍ତେ ସମ୍ମାନ ଦେବା ଉଚିତ ରହୁଛି। ଏବଂ ଏଭଳି ସିଚୁଏସନରେ ଯେତେବେଳେ ଗୃହରେ ଅଚଳାବସ୍ଥା ଲାଗି ରହିଲା, ସେଥିପାଇଁ ଏଭଳି ପରିସ୍ଥିତି ଉପୁଜୁଥିବା ଯାହା ଯୋଉ କଥା କୁହାଯାଉଛି। ଗୃହରେ ଆଲୋଚନା ହୋଇଥାଏ, ପର୍ଯ୍ୟାଲୋଚନା ହୋଇଥାଏ, ଯୁକ୍ତିତର୍କ ହୋଇଥାଏ, କିନ୍ତୁ ଇଏ ଚପଲ ଫିଙ୍ଗିବା ଘଟଣା ଇଏ ପ୍ରଥମ ଥର ରହୁଛି ଏବଂ ଇଏ ଗୋଟେ ଇତିହାସକୁ ଭଙ୍ଗ କରିଛନ୍ତି, ଇଏ ଗୋଟେ ମର୍ଯ୍ୟାଦା ହାନି କରିଛନ୍ତି ବିରୋଧୀ ଦଳ ଆମେ କହିପାରିବା, ଶ୍ରୀ ମହାନ୍ତି।
ମ୍ୟାଡମ, ଆପଣ ନିଜେ ଗୋଟେ ଜିନିଷ ଦେଖୁଥିବେ, ଓଡିଶା ପରିପ୍ରେକ୍ଷୀରେ ଓଡିଶା ପାଇଁ କହିବାର ଦୃଷ୍ଟାନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାୟ ନଗଣ୍ୟ। ଆମେ ବିଭିନ୍ନ ସଂସ୍ଥାରେ ଆମେ ଦେଖୁଛେ ଯେ ବିଭିନ୍ନ ଇସ୍ୟୁ, ଯୋଉ ଇସ୍ୟୁ ଓଡିଶା ପାଇଁ ଆବଶ୍ୟକ, ସେଇ ଇସ୍ୟୁକୁ ଡାଇଲ୍ୟୁଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ସମସ୍ତ ଉଦ୍ୟମ ଲାଗୁ କରିଦଉଛି। ଆଉ ସେ ଉଦ୍ୟମ ଭିତରେ ଗୋଟିଏ ବଡ ଉଦ୍ୟମ ହଉଛି ଓଡିଶାକୁ ବଦନାମ କରିବା, ଓଡିଶା ଆସେମ୍ବଲିକୁ ବଦନାମ କରିବା। କୌଣସି ଚର୍ଚ୍ଚାରେ ଭାଗ ନ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ପୂର୍ବରୁ, ମ୍ୟାଡାମ, ଆପଣ ଜାଣନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ଆପଣଙ୍କର ଅଗଣିତ ଦର୍ଶକ ମଧ୍ୟ ଜାଣିବା ଦରକାର ଯେ ଯେତେବେଳେ ଯୋଉ ଦିନ ଠାରୁ ଗଭର୍ଣ୍ଣର ତାଙ୍କର ଆଡ୍ରେସ କରୁଛନ୍ତି ହାଉସକୁ, ସେ ଆଡ୍ରେସ ନ ସରୁଣୁ ସେମାନେ ମୋସନ ମୁଭ କରୁଛନ୍ତି, କେବଳ ହାଉସରେ ବିଶୃଙ୍ଖଳା ସୃଷ୍ଟି କରିବ ବୋଲି। ଯୋଉ କ୍ୱେଶ୍ଚିନ୍ ଆୱାର ସମଗ୍ର ରାଜ୍ୟରେ ପ୍ରସାରିତ ହଉଛି, ଆମେ ଦେଖୁଛେ ବିଭିନ୍ନ ସମୟରେ ସେ କ୍ୱେଶ୍ଚିନ୍ ଆୱାରରେ ସମସ୍ତ ପ୍ରକାର ସୀମାକୁ ଲଙ୍ଘିକିରି ଯୋଉଟା କୋଡ ଅଫ କଣ୍ଡକ୍ଟରେ ରହେ, ତାକୁ ନେଇ ଲୋକଙ୍କ ପାଖକୁ ଗୋଟେ ମେସେଜ ଦଉଛନ୍ତି ଯେ ଏ ଯୋଉମାନେ ଲୋକ ପଠେଇଛନ୍ତି, ଯାହାଙ୍କୁ ନିର୍ବାଚିତ କରିକିରି, ଏମାନଙ୍କର ଯୋଉ କାର୍ଯ୍ୟ ପାଇଁ ପଠାଯାଇଛି ସେ ଜିନିଷ କରୁନାହାନ୍ତି। ଏବଂ ଆଜି ସମସ୍ତ ସୀମାକୁ ଟପି ଯୋଉ ଚପଲ ଫୋପାଡ଼ିଛନ୍ତି, ନା ତ ଏଇଟା ଓଡିଆତ୍ୱର ପରିଚୟ, ନା ତ ଏଇଟା ବୀରତ୍ୱର ପରିଚୟ। ଆଉ ଆମେ କାହାଠୁ ଆଶା କରୁଛେ? ଯୋଉ ଦୁଇ ଜଣ ବ୍ୟକ୍ତିତ୍ୱ ଯାହା ନାଁ ଆସୁଛି, ଜଣେ ବ୍ୟକ୍ତିତ୍ୱ ରାସ୍ତାରେ ଖଣ୍ଡା ବୁଲେଇଲେ ନିଜକୁ ବଡ ନେତା ଭାବନ୍ତି, ଆଉ ଜଣେ ବ୍ୟକ୍ତିତ୍ୱ ମହିଳାଙ୍କୁ ମିସବିହେଭ କଲେ ନିଜକୁ ବଡ ନେତା ଭାବୁଛନ୍ତି। କିନ୍ତୁ ସେ ଜାଣି ରଖିବା ଦରକାର, 4.5 କୋଟି ଓଡିଆ ୟାକୁ ଦେଖୁଛନ୍ତି, ଉଚିତ ଟାଇମରେ ସେ ଦଣ୍ଡ ଦେବେ ଏବଂ ଇତିହାସ କହୁଛି ଏଇଥିପାଇଁ ଓଡିଶାରେ ସେମାନେ ବାରମ୍ବାର ପ୍ରତ୍ୟାଖ୍ୟାତ ହଉଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଲେଲିନ ମହାନ୍ତି, ବିଜେଡି ମୁଖପାତ୍ର, ଆମ ସହିତ ଫୋନ ଲାଇନରେ ଥିଲେ, ଆଲୋଚନା କରୁଥିଲେ।